ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ରୋହିତ ଶର୍ମା ଧୋନିଙ୍କ ଭଳି ଚତୁରାଇ କରି ରୋହିତ ଶର୍ମା ପ୍ଲେଇଂ 11 ଘୋଷିତ କରିଛନ୍ତି ଏବଂ ଏହି ପ୍ଲେଇଂ 11ରେ ବି ରୋହିତ ଶର୍ମା କରିଛନ୍ତି ବଦଲାବ। ଏହି ପ୍ଲେଇଂ 11କୁ ଦେଖି ଇଂଲଣ୍ଡ ଟିମ୍ ପୁରା ଥରି ଉଠୁଛି। ନଭେମ୍ବର 10 ତାରିଖ ଦ୍ୱିପହର 1:30ରେ ଏହି ମହାମୁକାବିଲା ଖେଳାଯିବ। ଟି20 ୱାର୍ଲଡ କପ୍ 2022ରେ ଭଲ ପ୍ରଦର୍ଶନ କରୁଥିବା ଭାରତ ଟିମ୍ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11। ରୋହିତ ଶର୍ମା ଓପନିଂରେ କୌଣସି ବଦଲାବ କରିନାହାନ୍ତି। ରୋହିତ ଶର୍ମା ଓ କେଏଲ୍ ରାହୁଲ ପ୍ରଥମେ ବ୍ୟାଟିଂ ଓପନିଂରେ ଦେଖାଦେବେ। ରୋହିତ ଶର୍ମା ଭାରତ ପକ୍ଷରୁ କୌଣସି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କେତେ ଗୁଡ଼ିଏ ମ୍ୟାଚ୍ରେ ଫ୍ଲପ୍ ହୋଇଛନ୍ତି। ରୋହିତ ଶର୍ମା ସେମିଫାଇନାଲରେ ତାଙ୍କର ଫର୍ମ ଆଣିବାକୁ ଚେଷ୍ଟା କରିବେ ଏବଂ କେଏଲ୍ ରାହୁଲ ତାଙ୍କର ଦୁଇଟି ଲଗାତାର ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଛନ୍ତି ଏବଂ ତାଙ୍କର ଫର୍ମରେ ଆସିବାର ସୂଚନା ଦେଇସାରିଛନ୍ତି। ତାପରେ 3 ଓ 4 ନମ୍ବରରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ବ୍ୟାଟିଂ କରିବାକୁ ଆସିବେ। ଏହି ଦୁଇ ଜଣ ପ୍ଲେୟାର ଫୁଲ୍ ଫର୍ମରେ ଅଛନ୍ତି। ଏହି ଦୁଇ ଜଣଙ୍କ ବ୍ୟାଟ୍ରୁ ଜ୍ୱାଲାମୁଖୀ ବାହାରୁଛି। ଯଦି କହିବା, ତାହେଲେ ଏହି ଦୁଇ ଜଣ ପ୍ଲେୟାରଙ୍କ ପାଇଁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଭାରତ। ଏବଂ 5 ନମ୍ବର ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତ ଆସିବେ। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଏବେ ରିଷଭ ପନ୍ତଙ୍କୁ ଜାଗା ମିଳିଛି। ରିଷଭ ପନ୍ତ ଭଲ ଭାବରେ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ ସେମିଫାଇନାଲରେ ଚେଷ୍ଟା କରିବେ। ତାହାପରେ 6 ଏବଂ 7 ନମ୍ବର ସ୍ଥାନରେ ଅଲରାଉଣ୍ଡରଙ୍କ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ଆସିବେ। ତାପରେ ରବିଚନ୍ଦ୍ରନ ଅଶ୍ୱିନ ଆସିବେ ଚହଲଙ୍କ ବଦଳରେ। ୟୁଜବେନ୍ଦ୍ର ଚହଲଙ୍କୁ ସେମିଫାଇନାଲରେ ମୌକା ମିଳିନାହିଁ, କାହିଁକିନା ଅଶ୍ୱିନ ବ୍ୟାଟିଂ ଏବଂ ବୋଲିଂ ଦୁଇଟା କରିପାରନ୍ତି। ସେଥିପାଇଁ ରୋହିତ ଶର୍ମା ଅଶ୍ୱିନଙ୍କୁ ମୌକା ଦେଇଛନ୍ତି। ଏବଂ ପେସ୍ ବୋଲରଙ୍କ ମଧ୍ୟରେ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ ଆସିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଇଣ୍ଡିଆର ଏହି ପ୍ଲେଇଂ 11 କ'ଣ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ପାରିବ? ଆପଣଙ୍କୁ ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାଇବେ।